ଏବଂ ସେ ଚାରିଜଣ ଯାକ ଝିଅ ହେଉଛନ୍ତି କିଟ୍ କିସ୍ର ଛାତ୍ରୀ। ସାଧାରଣପତି ସାମନ୍ତରାୟ ମ୍ୟାଡ଼ାମ, ଯିଏକି ଇଣ୍ଟରନ୍ୟାସନାଲ ଫୁଟବଲ ପ୍ଲେୟାର ଏବଂ ଫର୍ମର କ୍ରିକେଟର ଉପସ୍ଥିତ ଅଛନ୍ତି। ଏବଂ ଆମର ଯେ ଏଇ ଯେଉଁ କିସ୍ ଯେଉଁଠି 27,000
ମିଳୁଛି ଆମକୁ, ଆମର ଦୃଢ଼ ବିଶ୍ୱାସ, ଆମେ ନିଶ୍ଚିତ ସକ୍ସେସ୍ ପାଇବୁ ବୋଲିକି।
Done in the last 10 years. That is the main objective to playing international, national, state level. Express our thanks, gratitude to all our well-wishers. ବାପା ମା ମାନେ ମଧ୍ୟ ଆସିଲେ ଭଲ ଷ୍ଟେଜକୁ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବୁ। ତାପରେ ସମସ୍ତେ ଲଞ୍ଚ କରିକି ଯିବେ। ଧନ୍ୟବାଦ, ନମସ୍କାର।
ଋତୁପର୍ଣ୍ଣା ପଣ୍ଡାଙ୍କର ବାପା ମା ମଧ୍ୟ ଆମ ଗହଣରେ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ।
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଲାଷ୍ଟ ଇୟର୍ ମୋର ଅଣ୍ଡର 19 ଶେଷ କରିଥିଲି, ଏଇ ବର୍ଷ ସିନିୟରରେ ଏଣ୍ଟର ହେଇଥିଲି। ଆଉ ତାପରେ ମୋତେ ଜଣାଗଲା ଯେ ମୁଁ ଏସିଆନ୍ ଗେମ୍ସରେ ସିଲେକ୍ଟ ହେଇଛି ଆଉ ଓଡ଼ିଶାରୁ ପ୍ରଥମ ମହିଳା ଭାବରେ ସିଲେକ୍ଟ ହୋଇଥିବାରୁ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ସେଠାରୁ ବହୁତ କିଛି ଶିଖି ଆସିବାକୁ ଚେଷ୍ଟା କରିବି ଆଉ ଭଲ ପରଫର୍ମ କରିବା ପାଇଁ ଚେଷ୍ଟା କରିବି। କିଟ୍ ଆଉ କିସ୍ ୟୁନିଭର୍ସିଟି ତ ବହୁତ helpful for a sports person, it's very helpful. Achyut Samanta sir ଆଉ ଗଗନେନ୍ଦୁ ସାର୍, ଏମାନେ ମଧ୍ୟ ମୋତେ ବହୁତ ହେଲ୍ପ କରି ଆସିଛନ୍ତି ଏବଂ ଆଗକୁ ହେଲ୍ପ କରିବେ ବୋଲି ମଧ୍ୟ କହିଛନ୍ତି। ତ କିଟ୍ ଆଣ୍ଡ କିସ୍ ୟୁନିଭର୍ସିଟିରେ ବହୁତ କିଛି ଫ୍ୟାସିଲିଟିଜ୍ ଅଛି ସ୍ପୋର୍ଟସ୍ ପାଇଁ। ତ ଏହି ଦୁଇଟି ୟୁନିଭର୍ସିଟି ମୋତେ ବହୁତ ହେଲ୍ପ କରୁଛି ମୋ ଖେଳ ପ୍ରତି।
ସମସ୍ତଙ୍କ ଭଲ ପାଇବା ଆସିବା ଯୋଗୁଁ ମୁଁ ଆଜି ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କରିବାର ସୁଯୋଗ ପାଇଛି। ଆଉ ସେଥିପାଇଁ ମୋତେ ବହୁତ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ସକାଳ 6ରୁ 10ଟା, ପୁଣି 11ଟାରୁ 12ଟା, ପୁଣି ସନ୍ଧ୍ୟା 3ଟାରୁ 6ଟା, ତିନିଟା ସେକ୍ସନ୍ ଟ୍ରେନିଂ କରିବାକୁ ପଡ଼ୁଛି। ଏବେ ମୁଁ ହାଇଦ୍ରାବାଦ ସ୍ଥିତ ଗୋପୀଚାନ୍ଦ ଏକାଡେମୀରେ ରହିକି ଟ୍ରେନିଂ କରୁଛି। ମୋର ଯିଏ କୋଚ୍ ନାଗପୁର ରମେଶ ସାର୍, ତାଙ୍କ ଅଣ୍ଡରଟେକିଂ ଟ୍ରେନିଂ କରୁଛି। ଆଉ ବେସିକାଲି କହିବାକୁ ଗଲେ ସିନିୟର ଯେଉଁ ଏସିଆନ୍ ଗେମ୍ଟା ମୋ ପାଇଁ ପ୍ରଥମ। ଆଉ 100, 200 ଦୁଇଟାରେ ମୁଁ ପାର୍ଟିସିପେଟ୍ କରୁଛି। ନିଶ୍ଚିତ ଆଶା ଅଛି କି ଭଲ ପରଫର୍ମାନ୍ସ କରିକି ମେଡ଼ାଲ୍ ନେବା ପାଇଁ। ଆଉ କିଟ୍ର ଅବଦାନ ତ ମୋ ପ୍ରତି ବହୁତ ଅଛି, କାହିଁକିନା 2013ରୁ ଆଜି ପର୍ଯ୍ୟନ୍ତ କିଟ୍ ମୋତେ ଗୋଟେ ପରେ ଗୋଟେ ସହଯୋଗ ଯୋଗାଇ ଆସିଛି, ଯାହାଫଳରେ ମୋର ପରଫର୍ମାନ୍ସ ବହୁତ ଉନ୍ନତ ହେଇଛି। ଖାଲି କିଟ୍ ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, OMC department ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି ମୁଁ ଗୋଟେ ପରେ ଗୋଟେ ସଫଳତା ପାଇପାରିଛି।
ଏଇଭଳି ଯଦି ସମ୍ବର୍ଦ୍ଧନା ସଭା କରାଯାଇ ସମ୍ବର୍ଦ୍ଧନା ଦିଆଯିବ ନା, ଆମ ଓଡ଼ିଶାରେ ଯେଉଁ ଲୁଚି ରହିଥିବା ପ୍ରତିଭା ଗୁଡ଼ିକ ଆହୁରି ଉପରକୁ ଯାଇପାରିବେ। ଇଏ ଏକ ଅଭିନବ ଉଦ୍ୟମ ଯେଉଁଟା ଆପଣମାନେ ଦେଖିଲେ, ଏଇଟା କିଟ୍ସ ଆଣ୍ଡ କିସ୍ କରୁଛି। ତେଣୁ ଆପଣ ଯେତେ ଏନକରେଜ୍ କରିବେ ଓଡ଼ିଆ ପିଲାଙ୍କୁ, ସେମାନେ ସେତେ ଉପରକୁ ଯିବେ। ସେଇଟା ହେଉଛି ଆଜିର ଏ ସଭାର, ସମ୍ବର୍ଦ୍ଧନା ସଭାର ଉଦ୍ଦେଶ୍ୟ।
ମୁଁ ଫାର୍ଷ୍ଟ ଆମ ଆଥଲେଟ୍ସମାନଙ୍କୁ, ଯେଉଁଟାକି ପ୍ରଥମ ଥର ଏତେ ମାନେ ଆଥଲେଟ୍ ଯାଉଛନ୍ତି, 12 ଜଣ ଯାଉଛନ୍ତି ଯେଉଁଟାକି ଏସିଆନ୍ ଗେମ୍ସ ପାଇଁ, ମୁଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। ଯେଉଁଟାକି ଏସିଆନ୍ ଗେମ୍ସ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାକି ଯେ ପିଲାମାନେ ଏସିଆନ୍ ଗେମ୍ସ ମେଡ଼ାଲ୍ ମାରିବେ, ତାଙ୍କର ଗୋଟେ ଏନକରେଜ୍ ବଢ଼ିଯିବ ଯେ ସେମାନେ ଆଗାମୀ ଅଲମ୍ପିକ୍ ହଉ, ୱାର୍ଲଡ଼ ଚାମ୍ପିଅନସିପ୍ ହଉ, କମନୱେଲ୍ଥ ଗେମ୍ସ ବେଟର୍ ବେଟର୍ ସେମାନେ କରିପାରିବେ। ଆପଣ ଆଉ ଗୋଟେ କଥା କହିଲେ ଯେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବନା ହେଉଛି, ତ ନିଶ୍ଚିତ ଏଇଟା ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆମର ଗଭର୍ଣ୍ଣମେଣ୍ଟ ଯଦି ଆହୁରି ପ୍ରୋତ୍ସାହନ ଦିଅନ୍ତି ଆଥଲେଟିକ୍ସ ଷ୍ଟାଡ଼ିୟମକୁ, ଯଦି କୋଚେସ୍ ମାନଙ୍କୁ ବାହାରୁ ଆଣନ୍ତି କି ଷ୍ଟାଡ଼ିୟମର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଦିଅନ୍ତି, ତ ନିଶ୍ଚିତ ଭାବେ ଆମ ପିଲା ଆଗାମୀ ଦିନରେ ଆହୁରି ଭଲ ଭଲ କମ୍ପିଟିସନ୍, ଏସିଆନ୍ ଗେମ୍ସ ହଉ କି କମନୱେଲ୍ଥ ଗେମ୍ସ ହଉ, ତ ମେଜର ଗେମ୍ରେ ପ୍ରିପାରେସନ୍ କରିପାରିବେ। ଆଉ that two ଆମର କୋଚିଂ ଫେସିଲିଟି ଆଉ ଗୋଟେ ମାନେ ଇମ୍ପ୍ରୁଭମେଣ୍ଟ ହେବା ଦରକାର। ଯେହେତୁ ଆମେ ଟେକ୍ନିକ୍ ଏତେ ହାଇ ଷ୍ଟାଣ୍ଡାର୍ଡ଼ ହେଇଗଲାଣି, ଆମେ ଅଦର ଆଥଲେଟ୍କୁ ମାନେ କମ୍ପାରିଜନ୍ କରିବାକୁ ହେଲେ ଆମକୁ ସେତିକି ପରିମାଣ ଟ୍ରେନିଂ ଦରକାର ଅଛି, ଆଉ ପିଲା that two ଆମେ ମେଡ଼ାଲ୍ ଆଣିପାରିବେ। ମୁଁ I Hope, ମୁଁ ଭାବୁଛି ଏଇଟାକୁ ଆଗାମୀ ଦିନରେ ଅଲମ୍ପିକ୍ ବି ଦେଖନ୍ତୁ କି କମନୱେଲ୍ଥ ଦେଖନ୍ତୁ, ଆହୁରି ମାନେ ପିଲା ଆସିବେ। ଆଉ that two ସେମାନେ ସିନସିୟର ହେଇଗଲେଣି ଯେ ସ୍ପୋର୍ଟସ୍ ଗୋଟେ କଣ୍ଟ୍ରି ପାଇଁ କେତେ ଲରେନ୍ସ ଆଣୁଛନ୍ତି, ସେମାନେ ପିଲା ଜାଣିଲେଣି, ପ୍ଲସ୍ ପ୍ୟାରେଣ୍ଟସ୍ ମାନେ ଜାଣିଛନ୍ତି, ଆଗାମୀ ଦିନରେ ଆହୁରି କରିବେ। All the very best.
Achyut ବାବୁ ଓଡ଼ିଶାର ଜଣେ ଗୌରବ, ଆମ ପାଇଁ ଗର୍ବ। ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଓଡ଼ିଆ ହିସାବରେ। ଏବଂ ଆମେ ଆମ ସରକାରର, ଆମ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ନବୀନ ବାବୁ, ତାଙ୍କୁ ନେଇ ମଧ୍ୟ ଅତ୍ୟନ୍ତ ମାତ୍ରାରେ ଗର୍ବିତ, କାରଣ ସେ ଓଡ଼ିଶାକୁ ସ୍ପୋର୍ଟସ୍ କ୍ୟାପିଟାଲ କରେଇ ପାରିଛନ୍ତି, ଯେଉଁଟାକି ଆମେ ଏସିଆନ୍ ଗେମ୍ସ ସେଠି ହୋଷ୍ଟ କରିଥିଲୁ, ରଗ୍ବି ବି ହୋଷ୍ଟ ହେବାକୁ ଯାଉଛି, ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି। So it will be really wrong if you say କି ଓଡ଼ିଶାରେ ସ୍ପୋର୍ଟସକୁ ଏନକରେଜମେଣ୍ଟ ମିଳୁନାହିଁ ସରକାର ଦ୍ୱାରା।
ଦେଖନ୍ତୁ, ଏଇଟା ମୋର ସେତିକି ଦୃଢ଼ ମନୋବଳ ଅଛି, ଇଚ୍ଛା ଶକ୍ତି ଅଛି, ମୋର ପେସନ୍ ଅଛି ଯେ ପାଠପଢ଼ା ସହିତ ସ୍ପୋର୍ଟସକୁ କେମିତି ଆଗକୁ ବଢ଼େଇବୁ। ସେଥିପାଇଁ ଗତ 10 ବର୍ଷ ଭିତରେ ଆପଣମାନେ ଦେଖିଥିବେ, ଖାଲି ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଆମେ ସୃଷ୍ଟି କରିନୁ, 5000 ଉର୍ଦ୍ଧ୍ୱ ଖେଳାଳି ଆମେ ସୃଷ୍ଟି କରିପାରୁଛୁ। ଏବଂ ଆମ ପିଲାମାନେ ଅଲମ୍ପିକ୍, ଏସିଆଡ଼, କମନୱେଲ୍ଥ ମାନେ କିଟ୍ କିସ୍ ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଛନ୍ତି। ଆଜି ଚାରିଜଣ ଛାତ୍ରୀ ଏ ଯେଉଁ କମିଂ ଏସିଆଡ଼ ଆସୁଛି, ଭାରତ ତରଫରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଏଇଟା ଓଡ଼ିଶା ପାଇଁ ଯେତିକି ଗର୍ବ ଗୌରବ କଥା, ଆମ ପାଇଁ ମଧ୍ୟ ସେତିକି କିଟ୍ କିସ୍ ପାଇଁ ଗର୍ବ ଗୌରବ କଥା। ଆଉ ସବୁଠୁ ବଡ଼ ଖୁସି କଥା, ଆପଣ ଯେଉଁଟା କହିଲେ ଯେ 5000 ଖେଳାଳି ଆମେ ପ୍ରଡ୍ୟୁସ୍ କରିପାରିଛୁ ବା ଭାରତକୁ ବା ଓଡ଼ିଶାକୁ ଅବଦାନ ଆମର ରହିଛି, ସେଇଟା ହେଉଛି ବହୁତ ବଡ଼ କଥା। ଏ 5000 ଖେଳାଳି ଗୋଟିଏ ଜାଗାରେ ଗ୍ରୁମିଂ ହେବା ବା ବଢ଼ିବା, ଏଇଟା ଗୋଟେ ଯାହା ଲୋକ କହୁଛନ୍ତି ଭାରତବର୍ଷରେ ୟୁନିକ୍ ବା ପୃଥିବୀରେ ୟୁନିକ୍। କୌଣସି ଜାଗାରେ 5000 ଖେଳାଳି କେହି ପ୍ରଡ୍ୟୁସ୍ କରିନାହାନ୍ତି। ଦ୍ୱିତୀୟରେ, 5000 ଖେଳାଳିରୁ 76ରୁ ଉର୍ଦ୍ଧ୍ୱ ହେଉଛନ୍ତି ଆନ୍ତର୍ଜାତିକ ଖେଳାଳି, 800ରୁ ଉର୍ଦ୍ଧ୍ୱ ହେଉଛନ୍ତି ଜାତୀୟ ଖେଳାଳି, 200 ହେଉଛନ୍ତି ଷ୍ଟେଟ୍ ଲେଭେଲ୍ ବା ରାଜ୍ୟସ୍ତରୀୟ 2000, ଆଉ 2000 ହେଉଛନ୍ତି ନ୍ୟାସନାଲ୍ ୟୁନିଭର୍ସିଟି ପ୍ଲେୟାର। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଯେ 5000 ଖେଳାଳି ଅଲରେଡ଼ି ହେଇସାରିଲେଣି। ଆଗାମୀ ଦିନରେ ଆହୁରି ହଜାର ହଜାର ହେବେ ଏବଂ ଯେଉଁମାନେ ଷ୍ଟେଟ୍ ଲେଭେଲ୍ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ନ୍ୟାସନାଲ୍ ଲେଭେଲରେ ଖେଳିବେ, ଏଥିରେ ସନ୍ଦେହ ନାହିଁ। ମୁଁ ଆଉ ଥରେ ଭାରତକୁ ପ୍ରତିନିଧିତ୍ୱ କରୁଥିବା ସମସ୍ତ ଖେଳାଳିକୁ, ଯେଉଁମାନେ ଏସିଆରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଆମ ତରଫରୁ, କିଟ୍ କିସ୍ ତରଫରୁ।